ନାଇଁ।
ଏ ବିଲ୍ ଗୋଟେ ଗୋଟେ ଯେଉଁ ହେବ, ଏ 2000 ମୋତେ ଦେଇକି ଆଡ଼ଜଷ୍ଟ କର, ଏ 2000 ମୋତେ ଦେଇକି ଆଡ଼ଜଷ୍ଟ କର।
ପିସି ମଷ୍ଟ ଷ୍ଟପ୍ର ଉଡ଼ୁଛି ଧଜିଆ। ପିସି ମଷ୍ଟ ଷ୍ଟପ୍ କିଏ କହିଥିଲେ? ନିଜ ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ଏହା ଥିଲା ମିଛ ସ୍ଲୋଗାନ। ଯୋଗ୍ୟ ହିତାଧିକାରୀଙ୍କୁ ଲାଭ ବଦଳରେ ଏଠି ମିଳୁଛି ପ୍ରତାରଣା। ଆଜି ଓଡ଼ିଶାରେ ଚାଲିଛି ପିସି ସରକାର। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ମୋଦି ପଠାଉଛନ୍ତି ଭତ୍ତା, ପକ୍କା ଘର, ପାଇଖାନା। ହେଲେ ମୋଦିଙ୍କ ଟଙ୍କାରେ ଏଠି ଭାଗ ବସଉଛନ୍ତି ବିଜେଡ଼ିର କୁଜି ନେତା, ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ। ପକ୍କା ଘର ପାଇଁ 20,000, ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଜାଗାରେ ଭେଣ୍ଡିଆକୁ ମିଳୁଛି ଏଠି ଭତ୍ତା ଏବଂ ମୋଦି ପଠାଉଥିବା ପାଇଖାନା ପାଇଁ 12,000 ଟଙ୍କାରୁ 2,000 ଟଙ୍କାର ଭାଗ ବସଉଛନ୍ତି ବିଜେଡି କୁଜି ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ। ଗାଁ ଗାଁରେ ଲୁଟେରା ଏବଂ ଦୁର୍ନୀତି ଖୋରଙ୍କୁ ଏହି ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।